କଥା ମୋର ବହୁତ ମନେ ପଡୁଛି ଲୋ ବୋଉ। ଏ ବୋଉ।
ରେ ସାଗର, ଆରେ କଣ ପାଇଁ କାନ୍ଦୁଛୁ କି ରେ? ଆରେ ତୋର କଣ ହେଇଛି? କାହିଁକି କାନ୍ଦୁଛୁ କାହିଁକି?
ବାପା, ବୋଉକୁ ମୁଁ ଖାଇବାକୁ ମାଗିଲି, ସେ ମତେ ଖାଇବାକୁ ନ ଦେଇ ମାଡ଼ ମାଇଲେ ବାପା, ମାଡ଼ ମାଇଲେ।
ଏ ଧନ, ଆରେ ତୁ କାନ୍ଦନା। ଏ ଖାଇବାକୁ ମାଗିଲୁ, ବୋଉ ଦେଲାନି, ମାରିଲା। ଏ ମୁଁ ଅଛି ପରା, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ନେଇ ଆସୁଛି, ତୁ ଜମା ବ୍ୟସ୍ତ ହନି। ଏ ଆସିଲୁ, ଏଠି ବସ।
ନାଇଁ ବାପା, ଆଉ ମୁଁ ଖାଇବିନି।
ଆରେ ଆଉ ଅଳ୍ପ ଟିକେ ଖାଇଦେ।
ନାଇଁ ବାପା, ନାଇଁ।
ତୋ ମନ ଶାନ୍ତି ହେଲା ଟି?
ହଁ ବାପା।
ନେ। ଏ ସାଗର, ଆରେ ମୁଁ କାମକୁ ତ ବାହାରିଥିଲି, ମୁଁ ଏବେ କାମକୁ ଯାଉଛି। ତୁ ଜମା କାନ୍ଦିବୁନି, ବୋଉ କଥା କେବେ ମନ ପକେଇବୁନି। ଶୁଣ, ମୁଁ କାମରୁ ଫେରିଲା ପରେ ଆମେ ଯାତ୍ରା ଯିବା, ଆଉ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କିଣିଦେବି, ଆଉ ତୋ ପାଇଁ ଭଲ ଖାଇବା ବି ଦେବି, ହେଲା? ତୁ ଗୋଟେ କାମ କର, ମୁଁ ତୋ ପାଇଁ ଖେଳନା ଆଣୁଛି, ତୁ ଏଠି ବସି ଖେଳୁଥିବୁ, ଆଉ କେବେ କାନ୍ଦିବୁନି, ହେଲା? ମୁଁ ଆସିଲା ପର୍ଯ୍ୟନ୍ତ ତୁ ଅପେକ୍ଷା କରିଥିବୁ। ତୁ ଏଠି ବସିଥା, ମୁଁ ତୋ ପାଇଁ ଏଇ ନେ, ତୁ ଏଇ ବଲ୍ ନେଇ ଖେଳୁଥିବୁ, ମୁଁ ଆସିଲା ପର୍ଯ୍ୟନ୍ତ ତୁ ଅପେକ୍ଷା କରିଥିବୁ, ଆଉ ମୁଁ ଆସିଲା ପରେ ଆମେ ସାଙ୍ଗ ହେଇ ଯାତ୍ରା ଦେଖିବାକୁ ଯିବା। ମୁଁ ଆସୁଛି। ଖେଳୁଥିବୁ, ମୁଁ ଯାଉଛି କାମକୁ।
ସାଗର ଭାଇ, ସାଗର ଭାଇ, ମୁଁ ତୋ ସାଙ୍ଗରେ ବଲ୍ ଖେଳିବି।
ଆସୁନୁ, ଆସ, ସାଥୀ ହେଇ ଖେଳିବା ବଲ୍।
ହଉ।
ମୁଁ ତତେ ବଲ୍ ପକେଇବି, ତୁ କ୍ୟାଚ୍ କରିବୁ। ତୁ ମତେ ବଲ୍ ପକେଇବୁ, ମୁଁ କ୍ୟାଚ୍ କରିବି। ଓକେ ତ?
ଓକେ।
ଖେଳିବା।
ମେଘା ତୋର? ଆରେ, କଣ ହେଲା?
କିରେ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ହଁ,
ଭାଇର ମୋର ଖେଳୁଥିଲୁ, ମୁଁ ପଡ଼ିଗଲି।
ପଡ଼ିଗଲୁ? ଦେଖି ଦେଖି, ଦେଖ, ଆଣ୍ଠୁଟା ଛିଡ଼ି ଦେଇଛି ନା? ଆଉ ଭାଇ, ତୁ ତାକୁ ଠେଲି ଦେଲୁ ନା?
ନାଇଁ ଲୋ ବୋଉ, ମୁଁ ତାକୁ ଠେଲିନି, ମନେକ ପଡ଼ିଗଲା ବୋଉ।
ଚୁପ୍! ମନକୁ ପଡ଼ିଗଲା?
ହଁ ବୋଉ।
ମୁଁ ଠିକ ଜାଣିଛି, ତୁ ସବୁ ତୋ ପୁଅ ବୋଲି ମୋ ପୁଅକୁ ସହି ପାରୁନୁ, ସେଇଥିପାଇଁ ତାକୁ ଜାଣି ଶୁଣି ଠେଲିକି ପକେଇ ଦେଇଛୁ।
ନାଇଁ ବୋଉ।
ମୁଁ ତାକୁ ଛାଡ଼ିବିନି, ମାରୁ ମାରୁ ମାରିଦେବି।
ନାଇଁ ବୋଉ, ମୁଁ ତାକୁ ଠେଲିନି।
ଦେଖିବି କୋଉ ବୋପା ତୋ ପିଠିରେ ପଡ଼ିବ।
ନାଇଁ ବୋଉ, ନାଇଁ।
ପାପ ଗେହ୍ଲା କରି ମୁଣ୍ଡରେ ବସେଇଛି ତ ବହୁତ ରୋଷ ହଉଛୁ ନାଇଁ?
ନାଇଁ ବୋଉ, ନାଇଁ।
ତୋ ରଙ୍ଗ ଛଡ଼େଇ ଦେବେ ଆଜି।
ନାଇଁ ବୋଉ, ନାଇଁ।
ଆଉ ତାକୁ ମାରିବୁ? ମାରିବୁ ତାକୁ? କହ ମତେ, ମାରିବୁ ତାକୁ?
ନାଇଁ ବୋଉ, ନାଇଁ ବୋଉ। ନାଇଁ ବୋଉ, ମୁଁ ତାକୁ ମାରିନି।
ମାରିନୁ? ପୁଣି ମିଛ, ପୁଣି ମିଛ।
ନାଇଁ। ନାଇଁ ବୋଉ।
ଶୁଣ ବାବା, ଚାଲ ଘରକୁ ଚାଲୁ। ମୁଁ ତୋ ଆଣ୍ଠୁରେ ମେଡିସିନ ଲଗେଇଦେବି ଆଉ ଖାଇବାକୁ ଦେବି, ତୁ ଖାଇକି ରେଷ୍ଟ ନେବୁ। ତୋ ପାଇଁ ଗୋଟେ ବଲ୍ ନେଇ ଆସିବି ହେଲା, ନୂଆ ବଲ୍ଟା ଆଣିବି। ତା ସାଙ୍ଗରେ ଆଜିଠୁ ଜମା ଖେଳିବୁନି। ଚାଲ।
ଏ ବୋଉ, ତୁ କୋଉଠି ଲୋ ବୋଉ? ତୋ କଥା ମତେ ବହୁତ ମନେ ପଡୁଛି ଲୋ ବୋଉ।
ଭାଇ, ତୁ କାନ୍ଦୁଛୁ କଣ ପାଇଁ?
ମେଘା ତା ମନକୁ ପଡ଼ିଗଲା, ବୋଉ ଆସିକି ମତେ ବାଡ଼େଇଲା ସୁମି।
ହଉ, ମୁଁ ଏଇ କଥା ଯାଇକି ବାପାଙ୍କୁ କହୁଛି, ଆସିଲେ ବାପା ବୁଝିବେ।
ହଉ ସୁମି, ତୁ ଯା।
ହଉ।
ଆରେ ଆରେ ଆରେ, ସୁମି ମତେ କହିଲା ତୋ ବୋଉ ତତେ ମାରିଲା। ହେ, ତୁ କିଛି ଭୁଲ କରିନି ତ?
ନାଇଁ ବାପା, ମୁଁ କିଛି ଭୁଲ କରିନି। ମେଘା ତା ମନକୁ ପଡ଼ିଗଲା, ବୋଉ ଆସିକି ମତେ ବାଡ଼େଇଲା ବାପା, ମତେ ବାଡ଼େଇଲା।
ଏଇ ଏ ସାଗର, ଆରେ ତୁ କାନ୍ଦନା ରେ। ସାବିତ୍ରୀ, ଏଇ କଳା ଛୁଆଟାକୁ ମୋ ହାତରେ ଛାଡ଼ି ଦେଇ ତମେ ସିନା ଅନେକ ଦୂରକୁ ଚାଲିଗଲ, ହେଲେ ଭାବିଲି ମା ସ୍ନେହରୁ ବଞ୍ଚିତ ହବ କାହିଁକି? ମୁଁ ତା ପାଇଁ ଆଉ ଗୋଟେ ମା ଆଣିଲି। ଏ ସାବିତ୍ରୀ, ମାଟେ ସିନା ଆଣିଲି, ହେଲେ ସେଇ ମା ପାଇଁ ସେ ଆଜି ଡହକ ବିକଳ ହେଇ କାନ୍ଦୁଛେ। ଆଉ ତା କାନ୍ଦ ଦେଖି ମୁଁ ସହିପାରୁନି ସାବିତ୍ରୀ। ମୁଁ ତାକୁ ବୁଝାଇ କହୁଛେ, ଏ ସାଗର, ଏ ଧନ, ତୁ କାନ୍ଦୁନା ରେ ଧନ, ତୁ କାନ୍ଦନା।
କାନ୍ଦେନା ଧନ କାନ୍ଦେନା, ମଣିଷ ଜୀବନ କେତେ ଯନ୍ତ୍ରଣା, ତଥାପି ଖୋଜେ ସେ ବଞ୍ଚିବା ବାହାନା। କଣ୍ଟାର ବାଟରେ ଚାଲିବାକୁ ହୁଏ, ପାଦ ଥକି ଯାଏ, ବାଟ ତ ସରେ। କପାଳ ଲିଖନ ନୋହି ହୁଏ ନାହିଁ, ଆଖିର ଲୁହକୁ ଓଠ ଯାଏ ପିଇ।
ତଥାପି କାଇଁ ମନ ବୁଝେ ନା। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
ହେ ଭଗବାନ, ମୁଁ ଏବେ କଣ କରିବି? ଚାରିଆଡ଼େ ତୁହାକୁ ତୁହା ବର୍ଷା, ବର୍ଷା ଭିତରେ ଲୋକ ଦି ଜଣ ମତେ ଫଲୋ କରୁଛନ୍ତି। କଣ କରିବି ମୁଁ ଏବେ? ନା ନା, ମତେ ଯେମିତି ହେଲେ ଏଠୁ ଖସି ଯିବାକୁ ହବ। ହଁ, ମତେ ଖସି ଯିବାକୁ ହବ।
ଆଲୋ ଏ ହାରାମଜାଦି, ତୁ ଆମ ଆଖିରେ ଚକମା ଦେଇ ଖସି ଯିବାକୁ ବସିଛୁ।
କାହିଁକି ମତେ ଏମିତି ଫଲୋ କରୁଛ?
ଆଲୋ ତତେ ଶିକାର କରିବା ପାଇଁ ମସ୍ତକରେ ଭୋଗ ଲଗାଇବି, ଭୋଗ।
ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କାହିଁକି ତାକୁ ଏମିତି ମାରୁଛନ୍ତି? ଆମେ କି ଦୋଷ କରିଛୁ?
କିଛି ବୁଝିପାରୁନୁ ଆଉ। ରାମ ସାରଙ୍କର ଏକାଥରକେ 5 ଲକ୍ଷ ଟଙ୍କାର ଗଞ୍ଜେଇ ଧରାଇ ଦେଲା, କିଛି ବୁଝିପାରୁନି। ତୁ ଏଇନୁ ମରିବୁ ସା। ଆମ ସାରଙ୍କର ଆସିବା ଟାଇମ ହେଇଗଲାଣି। ଟାଇମ ହେଇଗଲାଣି କଣ ବେ? ସାର ତ ଆମର ଆସିଗଲେ।
ଓ ଇନ୍ଦ୍ରଜିତ ସାମନ୍ତ, ମୋ ରାଗିଲେ ମୋ ଡାଇଲଗ ବଦଳିଯାଏ, ଆଉ ମୋ ଡାଇଲଗ ବଦଳିଲେ ବିଜିଏମଟା ବଦଳିଯାଏ, ଆଉ ବିଜିଏମ ବଦଳିଲେ ମୋ ଦେହରେ ସବାର ହୁଏ ବ୍ରହ୍ମଚଣ୍ଡାଳ। ଓରେ ବିଲେଇ, ମତେ ମିଅ ତୋ କିଛି ଠିକ କଲୁନୁ ରେ ପ୍ରକାଶ। ତୋରି ଖାଇ ଶେଷରେ ମତେ ଚୋଟ ମାରିଦେଲୁ।
ଏ ଇନ୍ଦ୍ରଜିତ ସାମନ୍ତ, ତୁ କଣ ଭାବିଛୁ ଗୁଣ୍ଡା ଲଗାଇ ମାଡ଼ ମାରି ତୁ ମୋ ମୁହଁ ବନ୍ଦ କରିଦେବୁ? କେବେ ନୁହେଁ। ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେଇଛି। ଆଉ ତୋ ସମୟ କମ ସମୟ। ଇନ୍ସପେକ୍ଟର ଜୀବନ ଆସି ତୋ ହାତରେ ହ୍ୟାଣ୍ଡକଫ ଦେଇ ତୁଇ ରାସ୍ତାରେ ଟାଣି ଟାଣି ଅନ୍ଧାରି କାଠଗଡ଼ାକୁ ତୋତେ ନେଇଯିବେ।
ଆଉ ତୁ ଶଳାଟି ତାଳି ମାରି ଥେଇ ଥେଇ ହେଇ ନାଚିବୁ। ଏଇ, ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ରାଗିଲେ ମୋ ଡାଇଲଗ ବଦଳିଯାଏ, ଆଉ ମୋ ଡାଇଲଗ ବଦଳିଲେ ମୋ ବିଜିଏମଟା ବଦଳିଯାଏ, ଆଉ ମୋ ବିଜିଏମ ବଦଳିଲେ ମୋ ଦେହରେ ସବାର ହୁଏ ବ୍ରହ୍ମଚାଣ୍ଡାଳ।
ସାରେ, ଶଳାର କି ହବ ନା ଥାନାରେ ପୁରେଇ ଦବ?
ଦେଖନ୍ତୁ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ମନା କରିଦେବି, ସେ ଆଉ କେବେ ବି ପୋଲିସ ତମ ନାଁରେ କମ୍ପ୍ଲେନ କରିବେନି। ଛାଡ଼ି ଦିଅନ୍ତୁ ଆମକୁ, ତାଙ୍କୁ ନେଇ ମୁଁ ଅନେକ ଦୂରକୁ ଚାଲିଯିବି। ଛାଡ଼ି ଦିଅନ୍ତୁ ଆମକୁ ଦୟାକରି।
ତମେ ମୋ ସହିତ ଖେଳିଲ, ମୁଁ ତମ ସହିତ ଟିକେ ଖେଳିବିନି?
ତାମାନେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
କିଛି ବୁଝିପାରୁନୁ? ମେକଅପ୍ ନଉଛୁ, ସିନେମା ଯାଉଛୁ, ଏତେ ସୁନ୍ଦରୀ ହେଇ କିଛି ବୁଝିପାରୁନୁ? ମାନେ ମୁଁ ତୋ ସହିତ ଟିକେ ପାନ ବଜାରୀ ଖେଳ ଖେଳିବି।
ଛାଡ଼ି ଦିଅନ୍ତୁ ମତେ।
ଏଇ ଯୋଗେଶ, ତୁ ତାକୁ ଛୁଅନି କହୁଛି।
ଆରେ ବାহ, ଆରେ ବାହ, ହରେ ପକାଶ, ତୋ ମାଇକିନାକୁ ଟିକେ ଛୁଇଁ ଦେଲେ ତୋତେ ଏତେ ବାଧୁଛି? ତାହେଲେ ଦେଖିବା, ଟିକେ କୁଣ୍ଢେଇବା, କେମିତି ଲାଗୁଛି।
ଆରେ ଅଭଦ୍ର, ଆରେ ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି?
ଅଛନ୍ତି, ସମସ୍ତେ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ହେଲେ ମାଇପ ନାହାନ୍ତି। ହବୁ ଆ ଆଲୋ ଆ, ତୁ ହରିଣ ହୋଇ ଦୌଡ଼ିବୁ, ମୁଁ ବାଘ ହୋଇ ତୋତେ ଝାମ୍ପା ମାରିବି, ଆଉ ତୁ ଗଲା ଗଲା ହଉଥିବୁ, ବଚାଅ ବଚାଅ ବଚାଅ।
ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ମତେ।
ମୋ ହିଂସ୍ର ବାଘ ଭଳି ତୋତେ ଜାବୁଡ଼ିକି ଧରିବି, ଆଉ ତୋ ସ୍ୱାମୀଟା ଗୋଟେ ନିରୀହ ଦର୍ଶକ ଭଳି ଆମର ଏ ରୋମାଞ୍ଚକୁ ଉପଭୋଗ କରୁଥିବ।
ମୁଁ ତୋତେ ଛାଡ଼ିବିନି।
ତୋ ମାଇକିନା କହବେ ଟିକେ ଜାବୁଡ଼ିକି ମତେ ଧରିବ। ଆରେ ଦେହ ତ ବଢିଆ ଚିକଣିଆ କରିଛୁ, ଓଠ ବି ନାଲି ନାଲି କରିଛୁ।
ଶେଷରେ ତୁ ମୋର ଇଜ୍ଜତ ନେଇଗଲୁ। ଆବେ ହାରାମଜାଦା, ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ତୋର ସବୁ କଥା ସମସ୍ତଙ୍କ ଆଗରେ ମୁଁ ପ୍ରକାଶ କରିଦେବି। ହଁ ହଁ, ମୁଁ ଆଜି ସମସ୍ତଙ୍କୁ ଜଣେଇଦେବି।
ତୁ ବଞ୍ଚିଲେ ତ।
ତମେ କଣ କହିବା ପାଇଁ ଚାହୁଁଛନ୍ତି?
ମରିବ, ମରିବ ତ, ଆଉ ତୋ ସହିତ ତୋ ଘଇତାଟା ବି ମରିବ। କାରଣ ତମେ ଦିଟା ବଞ୍ଚିଲେ ଏଇ ଜ୍ୟୋତିଷ ସାମନ୍ତର ପାଣିପାଗଟା ଠିକ ରହିବନି। ଆବେ ଲାଲୋ କାଲୋ,
ଦେଖନ୍ତୁ,
ଆରେ ମୋ ଭୁଜାଲିଟା ଦିଅରେ।
ଦେଖନ୍ତୁ, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ।
ଅନେକ ଦିନ ହେଲା ରକ୍ତ ଦେଖିନି।
ମୁଁ ତାଙ୍କୁ ନେଇ ଅନେକ ଦୂରକୁ ଚାଲିଯିବି, ଅନ୍ୟ ଏକ ଦୁନିଆକୁ ଚାଲିଯିବି।
ମୁଁ ତ ଠିକ ସେୟା ଚାହୁଁଛି। ହଁ, ତୁମକୁ ଗୋଟେ ଅଲଗା ଦୁନିଆକୁ ପଠେଇଦେବି, ଆଉ ଯୋଉଠି ଖାଲି ଥିବ ଶାନ୍ତି ଶାନ୍ତି ଆଉ ଶାନ୍ତି। ସେଇଟା କୋଉଟା ଜାଣିଛୁ? ସ୍ୱର୍ଗ। ଯିବୁ?
ଭଲ ଲାଗିଥିବ, ଭଲ ଲାଗିଥିବ। ହଁ ହଁ ହଁ। ପ୍ରକାଶ, मेरा ପ୍ରକାଶ ସାରେ, ଆଉ ଗୋଟେ ତ ତାହେଲେ କଣ ପ୍ରକାଶ।
ଆବେ ଲାଲୋ କାଲୋ, ଲାଶ ଦିଟାକୁ ଠିକଣା ଜାଗାରେ ଲଗେଇ ଦିଅ।
ବସ୍।
ପୋଲିସ ଯେମିତି ଟେର ପାଇବନି, ନା ରହିବ ବାଉଁଶ
ନା ବାଜିବ ବଇଁଶୀ।
You are under arrest, Indrajit Samanta.
ହେଲେ ମୋର ଅପରାଧ?
ତମ ଅପରାଧ ଏଇଆ ଯେ ତମେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ କରୁଛ, ଆଉ ତମ ଟ୍ରକ୍ ଏବେ ସିଜ୍ ହୋଇସାରିଛି, ଆଉ ତମ ଡ୍ରାଇଭର ସବୁ ବୟାନ ଦେଇସାରିଛି। ଏଥର ତମକୁ କେହି ବଞ୍ଚେଇ ପାରିବେନି।
ହେଲେ ମୋ ଟ୍ରକଟା ତ କାଲି ରାତିର ଚୋରି ହେଇଯାଇଛି, ବୁଝିଲେ? ମୁଁ କାଲି ଅବଶ୍ୟ ଥାନାକୁ ଯାଇପାରିନି, କିନ୍ତୁ ମୁଁ ଆପଣଙ୍କ ଏସ୍ପିଙ୍କୁ ସବୁ ଫୋନ କରି କହିଦେଇଛି।
ମିଛ କଥା କହି ତମେ ଆଉ କାହାକୁ ଫାଙ୍କି ଦେଇପାରିବ, ହେଲେ ଇନ୍ସପେକ୍ଟର ଜୀବନକୁ ନୁହେଁ।
ଡ୍ରାଇଭର? ଏ କୋଉ ଡ୍ରାଇଭର? ଏ ଡ୍ରାଇଭର ନଥିଲେ ବୋଲି ତ ଗାଡ଼ିଟା ଥୁଆ ହେଇଥିଲା, ଯୋଉଟା କାଲି ଚୋରି ହେଇଗଲା। ହେଲେ ସେ ଗାଡ଼ିକି କିଏ ନେଲା, କ'ଣ ହେଲା, ମୁଁ କେମିତି ଜାଣିବି?
ତମେ କ'ଣ ଜାଣିଛ ଆଉ କ'ଣ ନ ଜାଣିଛ ସେଇଟା କୋର୍ଟ ବିଚାର କରିବ। ତମକୁ ଏବେ ଆମ ସହ ଥାନାକୁ ଯିବାକୁ ପଡ଼ିବ। Constable, arrest him.
Inspector, ତୋ ହାଣ୍ଡକଫଟା ହୁଗୁଳା ହେଲାରେ। ତୁ ବୋଧେ ମୋ ହାତର ମାପଟା ଠିକ ଜାଣିନୁ।
Indrajit Samanta.
ହଁ ବେ, ମୁଁ।
ଇନ୍ଦ୍ରଜିତ ସାମନ୍ତ, ମୋ ରାଗିଲେ ମୋ ଡାଇଲଗ ବଦଳିଯାଏ, ଆଉ ମୋ ଡାଇଲଗ ବଦଳିଲେ ବେଜିଏମଟା ବଦଳିଯାଏ, ଆଉ ବେଜିଏମ ବଦଳିଲେ ମୋ ଦେହରେ ସବାର ହୁଏ ବ୍ରହ୍ମଚାଣ୍ଡାଳ। Just wait and watch. Hello sir, ନମସ୍କାର। ମୁଁ ଇନ୍ଦ୍ରଜିତ ସାମନ୍ତ କହୁଥିଲି ସାର୍। ସାର୍, କାଲି ଯେଉଁ ମୋ ଟ୍ରକ୍ଟା ଚୋରି ହେଇଛି ବୋଲି ଆପଣଙ୍କୁ କହିଥିଲି, ସେ ଟ୍ରକ୍ରେ ଚୋରା ଗଞ୍ଜେଇ ଚାଲାଣ ହୋଇ ସେ ଟ୍ରକ୍ଟା ଧରା ପଡ଼ିଯାଇଛି ସାର୍। ହେଲେ ସେଇ ଆଧାରରେ ଆପଣଙ୍କ ଇନ୍ସପେକ୍ଟର ନାଁଟା କ'ଣ ତ ଜୀବନ, ସେ ମୋତେ ଆରେଷ୍ଟ କରୁଛି। ଟିକେ ବୁଝନ୍ତୁ ସାର୍, ଆମ ଭଳି ଚରିତ୍ରବାନ ଓ ସଚୋଟ ଲୋକଙ୍କୁ ଏମିତି ବେଇଜତ କରିବାଟା ଠିକ୍ ଲାଗୁନି ସାର୍। କ'ଣ କହିଲେ ସାର୍? ଦେବି? ହଁ, ଠିକ୍ ଅଛି ସାର୍, ଦଉଛି ସାର୍, ଦଉଛି। ଇନ୍ସପେକ୍ଟର, SP sir କଥା।
ହ୍ୟାଲୋ, ନମସ୍କାର ସାର୍। କ'ଣ କହିଲେ ସାର୍? ଛାଡ଼ିଦେବି? ହେଲେ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଓକେ ସାର୍, ଠିକ୍ ଅଛି ସାର୍। ଓ ସେଟ୍ ସାର୍, ହାଣ୍ଡକଫ୍ଟା ଖୋଲିଦିଅ।
ଓ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଥରେ ଯା ଉପରେ ପଡ଼େ, ତା ପାଣିପାଗ ବଦଳିବାଟା ଫାଇନାଲ। ଏଥର ଆପଣ ଆସିପାରନ୍ତି ଇନ୍ସପେକ୍ଟର। ସାମ୍ବାଦିକ ବିପ୍ଳବ ରାଉତରାୟ, ତୁ ମୋ ଡ୍ରାଇଭରକୁ ମତେ ମୋ ସହିତ ଯୋଉ ଗେମ୍ ଖେଳିଲ, ତା ପରିଣାମଟା ତୋତେ ଭୋଗିବାକୁ ପଡ଼ିବ। ତୋ ତୋ ଜୀବନ ମେରୁଦଣ୍ଡରେ ଏଇଠି ଶକ୍ତ ପ୍ରହାର ନା ତୁ କହିପାରିବୁ ନା କହିପାରିବୁ।